କଂଗ୍ରେସର ଅନାସ୍ଥାକୁ ବାଚସ୍ପତିଙ୍କ ନାଁ। ସ୍ୱାଭାବିକ ହେଲା ଗୃହ, କକ୍ଷତ୍ୟାଗ କଲା କଂଗ୍ରେସ। ପ୍ରସଙ୍ଗ ବଦଳାଇ ପ୍ରତିବାଦ କଲା ବିଜେଡି। ଗୋଟିଏ ମାସ ଧରି ଅନାସ୍ଥାକୁ ନେଇ ରଣନୀତି ପ୍ରସ୍ତୁତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ କଂଗ୍ରେସର ଅନାସ୍ଥା ନୋଟିସକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି।
ଗ୍ରିଭସ୍ କ୍ରାଇମ୍ ବୋଲି କୁହାଯାଏ।
ହୋହଲ୍ଲା ଏବଂ ବାରମ୍ବାର ମୁଲତବୀକୁ ନେଇ ଗୃହର ଅଚଳାବସ୍ଥା ଭିତରେ ଅନାସ୍ଥାର ଅବଧି ସରିଥିବାରୁ ଏହାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅନ୍ୟପଟେ ଅନାସ୍ଥା ଅଗ୍ରାହ୍ୟକୁ ଷଡ଼ଯନ୍ତ୍ର କହି କକ୍ଷତ୍ୟାଗ କରିଛି କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ନିୟମ ଅନୁସାରେ ଅଧିବେଶନର ଦିନକ ପୂର୍ବରୁ ଅନାସ୍ଥା ନୋଟିସ୍ ଦିଆଯିବା କଥା। ହେଲେ କଂଗ୍ରେସ ଅଧିବେଶନ ଆରମ୍ଭ ପରେ ଆଣିଥିଲା ଅନାସ୍ଥା ପ୍ରସ୍ତାବ।
ନୋ କନଫିଡେନ୍ସ ମୋସନ ଯଦି ଆସିଥାନ୍ତା, ଭୋଟ ହେଲେ ଜାଣିଥାନ୍ତେ, ଆମେ 15ରୁ 78 ହେଇଥାନ୍ତେ, ତାଙ୍କେ ଦିଟା ଦଳ ମୁସ୍କିଲ ପଡ଼ିଥାନ୍ତେ। ଜାଣି ଶୁଣିକରି ଗଣତନ୍ତ୍ରକୁ ସ୍ପିକରଙ୍କ ଜରିଆରେ ବର୍ତ୍ତମାନ ଆକୁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ସେକ୍ରେଟାରୀ ହାତରେ ନୋ କନଫିଡେନ୍ସ ମୋସନ ଏଇ ଫର୍ମାଟରେ ଫିଲ୍ କରିକି ଦବାର ଅଛି। ଆମେ ଫିଲ୍ କରିକି ମଧ୍ୟ ଦେଇଛୁ। ଜାଣି ଶୁଣିକି କିଛି ରୁଲ୍ସ ରେଗୁଲେସନରେ ରିଜେକ୍ସନର ନାହିଁ, ଯୋଉଟା ଆମେ ବି ସକାଳୁ କହୁଛୁ କି ବିଜେପି ବିଜେଡି ଭାଇ ଭାଇ, ସେଟା ଆଜି ସ୍ପଷ୍ଟ ହିସାବରେ ଜଣାପଡ଼ିଗଲା।
ଚତୁର୍ଥ ଦିନ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲା ବିଜେଡି। ସାର ପ୍ରସଙ୍ଗକୁ ଛାଡ଼ି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରସଙ୍ଗକୁ ଅସ୍ତ୍ର କରି ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ହୋହଲ୍ଲା କରିଥିଲା। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧକୁ ଶୁଣିନଥିଲେ ବିଜେଡି ସଦସ୍ୟ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ତେବେ କଂଗ୍ରେସ ଏହାକୁ ସନ୍ଦେହ ଚକ୍ଷୁରେ ଦେଖୁଥିଲା। ବିଜେପି ଏବଂ ବିଜେଡି ଭାଇ ଭାଇ, ବିଧାନସଭା ଚଳାଇ ଦିଅନ୍ତି ନାହିଁ ବୋଲି ପୋଷ୍ଟର ଦେଖାଇ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲା। ଅପରାହ୍ନରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ଗୃହ ସ୍ୱାଭାବିକ ହୋଇଛି।
କଂଗ୍ରେସ ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତାହା ବିଧି ବ୍ୟବସ୍ଥା ଭିତରେ ନାହିଁ। ବିଧି ବ୍ୟବସ୍ଥା ଭିତରେ ତାହା କେମିତି ଆସିବା କଥା ସେମିତି ଆସିନାହିଁ। ଯେତେବେଳେ ଆଣିଲେ, ପୂର୍ବରୁ ନୋଟିସ୍ ଦେଲେ, ବିଧାନସଭା ଗୃହରେ ଯେତେବେଳେ ସ୍ୱାଭାବିକ ହେଲା ତାକୁ ସେମାନେ ରଖିଲେ। ରଖିବା ପରେ ବାଚସ୍ପତି ତାକୁ ଅନାସ୍ଥାକୁ ଗ୍ରହଣ କଲେ ନାହିଁ।
ଯେଉଁଭଳି ଭାବରେ ଦେଇଥିଲେ, ଗୃହ ଯେହେତୁ ଅଚଳ ଥିଲା, ବିଧାୟକମାନେ ବିଜେଡି ଦଳର କିମ୍ବା କଂଗ୍ରେସ ଦଳର ବିଧାୟକମାନେ ସିଟ୍ରେ ନଥିଲେ, ଯେହେତୁ ହାଉସ୍ ଅର୍ଡରରେ ନଥିଲା, ସେଥିପାଇଁ ଆମର ସମ୍ମାନନୀୟ ବାଚସ୍ପତି ମହୋଦୟା ସେ ପ୍ରସ୍ତାବଟାକୁ ରଖିପାରିଲେ ନାହିଁ। ତେଣୁ ନିୟମ ଅନୁସାରେ ଯେଉଁ ବ୍ୟବସ୍ଥା ଥିଲା, ସେପରି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି।
ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ସହିତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି। ହେଲେ ପ୍ରଶ୍ନ ଉଠୁଛି, କଂଗ୍ରେସର ଅନାସ୍ଥା ଅବଧି ସାରିବାକୁ ଜାଣିଶୁଣି ଗୃହରେ ହୋହଲ୍ଲା କରୁଥିଲା କି ବିଜେଡି? ଯଦି ନା, ତେବେ ବିଜେଡି ଚାହୁଁଥିବା ପ୍ରସ୍ତାବରେ ଆଲୋଚନା ହୋଇନଥିଲେ ମଧ୍ୟ କାହିଁକି ନରମିଗଲା ଦଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।